ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା କିନି ଜହ ଭିଡ଼ିଓ ଲମ୍ବାଟା ନୁହେଁ, ସେ 5-6 ମିନିଟ୍ର ଭିଡ଼ିଓ। ତ 3 ଦିନଟା ଦେଇ ଦେଇଛେଁ, ଶନିବାର, ରବିବାର ଆଉ ସୋମବାର ଟିକେ ଟିକେ ଯେନ୍ଟା ବି ଭିଡ଼ିଓ ବନେଇଛେଁ। ତ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟା କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବ। ଆଉ ତାରପରେ ଏଇଟା କିନି ଶନିବାର ଦିନ ଥିଲା, ତ ଉପାସ କରବାର ଥିଲା ନା 9 ଦିନଟେ, ଖାନା ପିନା କିଛି ନା ମିଲେ, ତ ସେଥିର୍ଲାଗି ଚାଉଲ ବରା ଏଇଟା ବନାମି। ତ ସକାଳୁ ଶନିବାର ଦିନ ପିସେଇ ଆନି ଆଇଥିଲି, ଏଇଟା ଉଷୁନା ଚାଉଲ ବିରି ବୁତରେଇ ଦେଇଥିଲି। ତ ଏଇଟା ଚାଉଲ ବରା ଛାନିଦେଲି। ମୋର୍ ବେଟି କହିଲା, ମୁଇଁ ମୋର୍ ଥି ଉଇଲ୍ ନା ଦବ, ମୋର୍ ଲାଗି ସାଧାଟା କରବ କହିଲା। ତ ତାର୍ ଲାଗି ସାଧାଟା କରିଦେଇଛେଁ। ଆଉ ଫେର୍ ଉଇଲ୍ କାଟିକରି ଫେର୍ ଦେଲି 2-3 ଘନା ଏନ୍ତା, ତାର୍ ଲାଗି ସାଧା ବାଲା କରିଦେଲି, ଉଇଲ୍ ଉଲା ନାଇଁ ଦେଇ। ତ ମୋର୍ ବେଟି ଖାଏଲା, ଆଉ ସେ ଟିକେ ଉଇଲ୍ କିନି ପସନ୍ଦ ନାଇଁ କରେ, ତ ସେଥିର୍ଲାଗି ଏଇଟା ଫେର୍ ଉଇଲ୍ ଦେଲି। ଏଇଟା କାଟି କରି କୁରକୁଟି କରି ଆଉ ଯେନ୍ତା ନୁନ୍ ଲାଗ୍ବା ଦେଇକରି ଚାଉଲ୍ ବରା ଛାନି ଦେଇଛେଁ। ତାର୍ପରେ ଟମାଟର୍ ଚଟନି ଆଉ କିନି ଚନା ଝୋଲ୍, ଚନା ତୁନ୍ ବନାମି କହୁଥିଲି, ହେଲେ ନା ଚନା ନାଇଁ ଥାଇ ମୋର୍ ପାଖେ, ତ ସେଟା କିନି ହୋଟେଲ୍ନୁ ଘିନି ଆନିଦେଲେ ଚନା ଝୋଲ୍। ତ ଛୁଆମାନେ ଏଇଟା ଖାଉଛନ୍। ତାର୍ପରେ ମୋର୍ ରନ୍ଧା ବଢ଼ା ହେଲା, ନାସ୍ତା ପତର୍ କରି ସାର୍ଲି ଆଉ ରନ୍ଧା ବଢ଼ା ହେଲା। କହିଥିଲି କାଲିର ଭିଡ଼ିଓରେ ସୁନସୁନିଆ ଶାଗ୍ ଥିଲା, ମୂଲା ଶାଗ୍ ଥିଲା, ତ ସେଟା ଶନିବାର ଦିନ ରାନ୍ଧିଥିଲି। କଲା ଚିପ୍ସ ଆଉ ମୂଲା ଶାଗ୍, ସୁନସୁନିଆ ଶାଗ୍, ତାର୍ପରେ ଟମାଟର୍ ଆଉ ହେଣ୍ଡୁଆ ଖଟା ବନେଇଥିଲି। ଆଉ ଦଶରା ମାସିଆ ତ ହେଣ୍ଡୁଆ, କଡି, ବାସି ପଖାଲ୍ ନା କହନ, ପୁରା ମଗମଗେଇ ଯାଉଛେ ରାନ୍ଧିଦେଲେ। ତାର୍ପରେ କିନି ସେଟା ଗଲା ଦିନଟେ ଖାନା ପିନା ସରିକରି। ତ ଏଇଟା ରବିବାର ଦିନ ସକାଳ ଥିଲା, ଆମେ ପୂଜା ପାଠ କରନି ଆଉ ମହାଲୟା ଦେଖି ଯାଇଥିନୁ ଧବଳମୁଖୀ। ମୁଇଁ ତ ପଛେ ଯାଇଥିଲି, କହିଥିଲି ଭିଡ଼ିଓରେ। ଆଉ ସକାଳୁ 5, 4:30 ବଜୁ ମୋର୍ ହଜବେଣ୍ଡ ଘରେ ଯାଇକରି ଦେଖିକରି ପଲେଇ ଆଇଥିଲେ। ତାର୍ପରେ ମୁଇଁ ଗାଧି ବୁଡ଼ି ସାରିକରି ପୂଜା ପାଠ କରି ସାରିଲି ଆଉ 9 ବଜେ ଯାଇଥିନୁ, ଦର୍ଶନ କରିକରି ଆସ୍ଲି। ତାର୍ପରେ ଏଇଟା ଚାହା ପାଏନ୍ ବନାଲି ଆଉ ସୁଜି ଟିକେ ଘାଣ୍ଟସି କହିଲି, କାଁଜେ ରବିବାର ଥିଲା, ମହାଲୟା ବି ଥିଲା। ତ ମୋର୍ ଉପାସ, ମୁଇଁ ଉଷୁନା ଉଇଲ୍ ଲେସୁନ୍ ନା ଖାଏ, ତ ଏଇଟା ସୁଜି ଟିକେ ଘାଣ୍ଟି ଦେଲି। ଉପମା ଘାଣ୍ଟ କହୁଥିଲି ଯେ ହରବରାଲେ ଦୁକାନ ଯିମି କହିଲେ ବେଲେ କିନି ସାଧା ଏନ୍ତା ଘାଣ୍ଟି ଦେଲି। ସୁଜି ଚିନି ଦେଇକରି ଭାଜିଦେଲି ପହିଲା ତେଲରେ, ଆଉ ତାର୍ପରେ ପାଏନ୍ ଚିନି ଦେଇକରି ଆଉ କିନି ପଛେକା ଫେର୍ ଚାହା ପାଏନ୍ ପିଇ ସାରିଲାକେ ଏଇଟା ରନ୍ଧା ବଢ଼ା ବସେଇଛେଁ। ଗୋଟେ ଆଡ଼େ ଭାତ, ଗୋଟେ ଆଡ଼େ ଦାଏଲ୍। ତ ଏଟା ରାନ୍ଧମି ମୁଇଁ ତୁନ୍ ଶାଗ୍, କଙ୍କଡ଼ୋ ଭାଜ୍ମି ଆଉ ବାଇଗନ୍ ଭାଜ୍ମି, ତାର୍ପରେ ସାରୁ ପାତଲ୍ଘଣ୍ଟା କର୍ମି ହେଣ୍ଡୁଆ ଦେଇକିନା। ସାରୁ ଖଣେ ବି ଥିଲା, ତ ଏଇଟା ସିଝାମି ସାରୁକେ ଆଉ ରାନ୍ଧମି। ତାର୍ପରେ ନା କାଣା ହେଇଗଲା ଯେ ମୋର୍ ହାତ୍ ସାରୁ ଲାଗି କି କାଁଥି ଲାଗି ଯେ ମୋର୍ ଦୁହି ହାତ୍ ଖୁଜେଇ ବସ୍ଲା କିନି, ଆଉ ମୁଇଁ ଭିଡ଼ିଓ ଫିଡ଼ିଓ ନା କରିନ। ରାନ୍ଧି ବାଢ଼ି ସାର୍ଲି ଆଉ ହାତ୍ ସାବୁନ୍ ଦେଇକରି ଧୁଇକରି ଫିର୍ ତେଲ୍ ଟିକେ ସୁଆଁଲି ବେଲେ ମୋର୍ ହାତ୍ଟା ଟିକେ ଭଲ୍ ଲାଗ୍ଲା। ଆଉ କିନି ଭିଡ଼ିଓଟା ସରି, ମାଫ୍ କରବ, ଉଲ୍ଟିଆ ହେଇଯାଇଛେ। ମୋର୍ ପୁଅକେ କହିଲି ଭିଡ଼ିଓ, ମୁଇଁ ପୁରା ହାତ୍ ମୋର୍ ସାରୁ ଲାଗିଗଲା କି କାଣା ହେଲା ଯେ କିଏ ଜାନେ। ତ ରାନ୍ଧି ବାଢ଼ି ସାର୍ଲି ଆଉ ସିଧା ଭିଡ଼ିଓ ବନାଲି। ଏଟା ସାରୁ ପାତଲ୍ଘଣ୍ଟା ବସେଇ ଦେଇଛେଁ ଆଉ କିନି କଙ୍କଡ଼ୋ ଭଜା, ବାଇଗନ୍ ଭଜା, ଦାଏଲ୍ ହେଇଥିଲା। ତ ସାରୁ ପାତଲ୍ଘଣ୍ଟା ଏଇଟା ବେସାର୍ ଦେଇକରି ବସେଇଛେଁ। ଆଉ ଅରୁଆ ଭାତ ଯୁଡ଼େ ବି ମୋର୍ ଲାଗି ରାନ୍ଧିଛେଁ। ଅରୁଆ ଉଷୁନା ଦୁଇଟା ଭାତ ରାନ୍ଧିଛେଁ। ତାର୍ପରେ ରନ୍ଧା ବଢ଼ା କରି ସାର୍ଲି ଆଉ ମୋର୍ ବେଟା କହେଲା ମିଲ୍ ମେକର୍ ଅଛେ, ତ ମିଲ୍ ମେକର୍ ବି ଭାଜି ଦିଅ କହେଲା ବେଲେ ସେଥି ବି ମସଲା ଦେଇକରି ମିଲ୍ ମେକର୍ ଫେର୍ ଭାଜିଦେଲି। ଆଉ ରାନ୍ଧି ରୁନ୍ଧା ସାର୍ଲି କି ଛୁଆମାନଙ୍କୁ ଭାତ ଖାଇବାର୍ ଲାଗି ଦେଲି। 1:30 କି 1 ବଜିଥିଲା ଏନ୍ତା, ଜହ ଟାଇମ୍ ବି ନାଇଁ ହେଇଥାଇ। ତ ଏଇଟା ହେଇଥିଲା ମୋର୍ ରନ୍ଧା ବଢ଼ା ରବିବାର ଦିନ: ଭାତ, ଦାଏଲ୍, ତାର୍ପରେ ସାରୁ ପାତଲ୍ଘଣ୍ଟା, କଙ୍କଡ଼ୋ ଭଜା, ବାଇଗନ୍ ଭଜା, ମିଲ୍ ମେକର୍ ଭଜା। ଫେର୍ ଛୁଆମାନଙ୍କୁ ସବକୁ ଦେଇ ସାର୍ଲି ଆଉ ମୁଇଁ ବି ଆନିକରି ଖାଏଲି ଏଇଟା। ଆଉ କିନି ରାତିକା ଫେର୍ ରାତି ଆଉ ନା କରି କିଛି, ରାତିରଟା ମୁଇଁ ଆଉ ନାଇଁ ଦେଖେଇନ। ସିଧା ଫେର୍ ସୋମବାର ଦିନଟା ଏଇଟା ସନ୍ଧ୍ୟାର ଦେଖେଇଛେଁ। ନବରାତ୍ର ହେଲାନ, ତ ମୋର୍ ହଜବେଣ୍ଡ ଏନ୍ତା କାଷ୍ଟା କରି କରି କର୍ମି କହେସନ୍, ହେଲେ ନା ଭଲ୍ ଲାଗେ। ମେଡ଼ିସିନ୍ ପତର୍ ଖାଉଛନ୍ ଡାଇବେଟିସ୍ ଲାଗି, ସେଥିର୍ ଲାଗି କିନି ସନ୍ଧବ ନୁନ୍ ଦେଇକରି ଏଇଟା ପୁଡ଼ି ଆଲୁ ତୁନ୍ କରିଦେଇଛେଁ। ସାଧା ତୁନ୍ ଶାଗ୍ ଥିଲା, ଝୁନଗା, ମାଖନ୍, ବାଇଗନ୍ ଯେ କେତେ ଫେର୍ କର୍ମି କହିଲି, ଆଉ ଥକା ଲାଗି ଯାଉଥିଲା ନ କିନି, ସେଥିର୍ ଲାଗି। ଆଉ ଏଇଟା ସନ୍ଧ୍ୟା ଦେଇ ସାରିଲି ଆଉ କରିଛେଁ। 8 ବଜିଥିଲାନ ଟାଇମ୍। ତ ପୁଡ଼ି, ଆଲୁ ତୁନ୍, ତାରପରେ ଚାହା। ଆଉ କିନି ଗୁରସ୍ ପିଅ ବେଲେ ବି ନା ପିଅନ୍ ସେମାନେ, ଖାଲି ଚାହା ପିଇମି ବୋଲସନ୍। ସେଥିର୍ ଲାଗି ଖ ବେନି ଆଉ ବନାଲି, ମୋର୍ ବାହାନାରେ ବନାଲି, ମୁଇଁ ଖାଇମି କହିକରି। ହେଲେ ନା ଖାଁ ବୋଲୁଥିଲେ, ବିଲକୁଲ ବି ନା ଖାଁ କିଛି କହୁଥିଲେ। ହେନ୍ତା କାଷ୍ଟା ପୁରା ପ୍ରସାଦ ଖାଇକରି ରହେମି କହୁଥିଲେ ଯେ ମୁଇଁ ନା କହିଲି, କାଷ୍ଟା ପୁରା ରହେବ, ବେମାର ଦୁଃଖ ହେଲେ କାଁ କରବ, ଫେର୍ ପଡ଼ି ରହେବ ଉଷ କଷା ଖାଇକରି। ବେଲେ ନାଇଁ, ତମେ ଖାଇକରି କର ବେନି, ଆଉ ଜବରଦସ୍ତି କଲି।